ମନ ହୁଏ ଉଚ୍ଛନ। ଆସ ଆସ ପ୍ରାଣ ସହି, ମୁଁ ଡାକେ ପଞ୍ଚାନନ ଚାନନ ଚାନନ। ଆସ ଆସ ଗୋ ଗୌରୀ ଗଣେଶ ମାତ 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 ମାତ, ଦଣ୍ଡବ୍ରତ ହେଇବାକୁ ବଳିଅଛି ଚିତ୍ତ। ହେ ଗିରିରାଜ ସୁତା ଗଣନାଥ ମାତା ଗୋଷଢ଼ାନନ ଜନନୀ ଗୋ, ଗୋଷଢ଼ାନନ ଜନନୀ, ଆଜି ମୋ ପାଶକୁ ଆସ ନ ହୋଇ ବିରସ, ମୋ ପାଶକୁ ଆସ ନ ହୋଇ ବିରସ, ବ୍ରତ ଭିଆଇବା ପାଇଁ ଅର୍ଦ୍ଧାଙ୍ଗିନୀ ଅର୍ଦ୍ଧାଙ୍ଗିନୀ। ଆସ ନ ହୋଇବି ମନି ଅର୍ଦ୍ଧାଙ୍ଗିନୀ ଅର୍ଦ୍ଧାଙ୍ଗିନୀ। ଆସ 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 ଗୋ ଗୌରୀ, ହେ ମୋ ଧନ, ହେ ଆସ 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 ଗୋ ଗୌରୀ, ଡାକୁଛି ମୁଁ ଡମରୁ ଧାରୀ। ହେ ଆସ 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 ଗୋ ଗୌରୀ।
ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗ ଭୂଷଣ ମୃଗଧରନାନ, ବନ୍ଦେ ପଶୁନାପତି। ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନାନ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତଜନାଶ୍ରୟବରଦं, ବନ୍ଦେ ଶିବ ଶଙ୍କର। ଆଗୋ ଦାସୀ ଜୟା, ଏ ଦାସୀ ବିଜୟା।
ଆଜ୍ଞା ମାତେ। ଆଜ୍ଞା ମା।
କପିଳା ବଦ୍ଧ ଦୋଷ ହେତୁ ସ୍ୱାମୀ ମୋର ତପସ୍ୟାରେ ଲିପ୍ତ। ଅସମୟେ କେଡ଼ାକେ ଆସି ମତେ କରେ ସମାତ। ଏକ ଦିନ କଥା ସହି ଦକ୍ଷ ଜଳନ୍ଧର ଆସିଥିଲା ରୂପ ନେଇ ସ୍ୱାମୀଙ୍କର। ଏଣୁ ପୂଜଇ ଚିତ୍ତେ ସନ୍ଦେହ ମୋହର, ସମ୍ମାନେ କିଛି ପଚାରି ସନ୍ଦେହ କରିଦେ ବାଦୁର। କେଡ଼ାକ ମନା ଧରି ମନ୍ଦିରେ କାମୁ ମାହେଶ୍ୱରୀ ପ୍ରଭୁ ଭୂତଳ।
ମହିଷା ମର୍ଦିନୀ ରୂପ ଧାରଣ କରିଛନ୍ତି। କହିଲେ ରୂପକୁ ଦର୍ପକୁ ଦଳନ କରିଦେବି। ସେ ଜାଣିପାରୁନାହାନ୍ତି ବୋଧେ ଦେବ ଦେବ ମହାଦେବ କରେ ଦୁର୍ଗଦାନ ହୋଇଛନ୍ତି। ଗୋଟିଏ ପଦ ଗୁରୁ ପରିଶ୍ରମ ଲେଖା ପଦ ଗାଇବା। ଆଜି କାଳିକା ହିଙ୍ଗୁଳା ମଙ୍ଗଳା ଯେ ଦୁର୍ଗା। ହେ କାଳିକା ହିଙ୍ଗୁଳା ମଙ୍ଗଳା ଯେ ଦୁର୍ଗା, ତୁମେ ଅନେକ ରୂପକୁ ଧର, ହେଲେ ଦୂରରୁ ଦେଖିଲେ ମହାଦେବଙ୍କୁ ଯେ। କିରେ ପୁଅ, ଜଗତରେ ଶ୍ରେଷ୍ଠ ସବୁଠାରୁ ଅଧିକା ଭକ୍ତ ହଉଛନ୍ତି ମୋର। ଶିବଙ୍କର ଯେତେ ଚାରିଆଡ଼େ ଅନେଇ ଦେଲେ ସବୁ ଶିବଙ୍କର ଭକ୍ତ। ଆଜି କାଳିକା ହିଙ୍ଗୁଳା ମଙ୍ଗଳା ଯେ ଦୁର୍ଗା, ତୁମେ ଅନେକ ରୂପକୁ ଧର, ହେଲେ ଦୂରରୁ ଦେଖିଲେ ମହାଦେବଙ୍କୁ ଯେ କରୁଥାଅ ନମସ୍କାର। ଆସ କାଳୀ, ଆସ କାଳୀ। ଗର୍ବ ତୁମ୍ଭ ଦେବୀ ଜାଳି, ଆସ କାଳୀ, ଆସ କାଳୀ।
ହେ ସଦାଶିବ ବୁଝାଇ କହିଲା, ଯଦି ଦେବଦେବ ମହାଦେବ ହୋଇଥିବେ, ଦୂରରୁ କାହିଁକି, କାହିଁକି ଏତେ ଦୂରରୁ ନତମସ୍ତକ ମୁଁ ହେବି। ଯଦି କେହି ମାୟାବୀ ହୋଇଥିବେ, ଏମିତି ଅନେକ ମାୟାବୀ ଆସିଛନ୍ତି ପ୍ରଭୁଙ୍କ ରୂପକୁ ଧରି, ହେଲେ ମୁଁ ମଧ୍ୟ କାଳୀ, ମହାକାଳୀ, ଦୁର୍ଗା, ଦୁର୍ଗତି ନାଶିନୀ। ଯଦି ପ୍ରକୃତରେ ମୋ ସ୍ୱାମୀ ମୋ ହେଇଥିବେ, ନତମସ୍ତକ ହେବି। ଯଦି ଅନ୍ୟ କେହି ପୁରୁଷ ହେଇଥିବେ।